ହ୍ୟାଲୋ, ହାଏ, ନମସ୍କାର। ମୁଁ ତନୁଶ୍ରୀ, ଆପଣମାନଙ୍କୁ ମୋ ଭ୍ଲଗ୍ରେ ସ୍ୱାଗତ ଜଣାଉଛି। ଶୁଭ ସକାଳ। ଚାଲନ୍ତୁ ଦେଖିବା ଏ ଭ୍ଲଗ୍ରେ କ'ଣ। ମୁଁ ଭଲ ଅଛି, ମୋର ଆଶା ଆପଣମାନେ ବି ଖୁବ୍ ଭଲରେ ଥିବେ। ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗେ। ଆପଣଙ୍କୁ ଯଦି ନିଶ୍ଚୟ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଓଦା ନାହିଁ ତ ସିନା କାଲି ସେଗୁଡ଼ା ସବୁ ଇଏ ଜରି ଗୁଡ଼ା ଯାଉନୁ, ସେଗୁଡ଼ା ତ ସତ କଥା ହବ। ଫୋନ୍ ନବନି? ହଁ, ଫୋନ୍ ନବନି? ସେଇଠି ହାତ ହଲେଇ ଦେଖିବେ, ସେଇଠି ହାତ ହଲେଇ ଏପଟେ କହ ନା। ଚାର୍ଜରେ ବସେଇ ଦେବୁ। ତାର ଭିଡ଼ିଓ କରାହେଉଛି, ଯାଉଛି ବୋଲି। ଲୋକଟା ସତ କଥା କ'ଣ ବା ଭାବନ୍ତି ନା କ'ଣ କରନ୍ତି ଘୁରି ହୁଅନ୍ତି। ଯାଉନ ତ, ଡେରି।
କ'ଣ ଭିଡ଼ିଓ କରୁଛୁ?
ଡେରି ହେଲାଣି, ଯାଅ। ଶଳା, ତମକୁ କ'ଣ କୁହା ହଉଛି? ବର୍ତ୍ତମାନ ସମୟ ହେଇଗଲାଣି, ଆପଣମାନେ ତ ଜାଣିଥିବେ, ଏଇ 10:30 ବେଳେ ମୁଁ ଝିଅକୁ ଆଣିବାକୁ ଯାଏ। ଦେଖନ୍ତୁ ଆମ ଘରର ଦୃଶ୍ୟ କିପରି ଖାଁ ଖାଁ ଲାଗୁଛି, କେହି ନାହାନ୍ତି। ଥିଲେ ସମସ୍ତେ ବ୍ୟତିବ୍ୟସ୍ତ ଲାଗେ, ସେମାନେ ସ୍କୁଲ ଯିବେ କେମିତି, ପାଠ ପଢ଼ିବେ, ଏଇଆ ଅନେକ କିଛି। ଆଉ ଦେଖନ୍ତୁ ଘରର ଦୃଶ୍ୟ, ପୁରା ସୁନସାନ। ଆମେ ସ୍କୁଲରେ ପଳେଇ ଆସିବୁ ଝିଅକୁ ନେଇକି। ମେଘୁଆ ପାଗରେ ବି ଏତେ ଗୁଳୁଗୁଳି ହେଉଛି, ପୁରା ମାନେ କହିବା କଥା ନୁହେଁ। ପୁରା ଝାଳରେ ଓଦା ହେଇଯିବ, ପୁରା ଝାଳରେ ବୁଡ଼ି ଯାଉଛି। ତାପରେ ତେଣୁକରି ଆସିକି ଟିକେ ଫ୍ୟାନ୍ ପାଖରେ ବସି ପଡ଼ୁଛି। ଝିଅ ଯାଉଛି, ଯାଇଛି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇସାରିଲା ପରେ ଆସିବ। ଦେଖନ୍ତୁ, ସେ ଫ୍ରେଶ୍ ହେଇ ପଳେଇ ଆସିଲା। ଏତେ ସୁନ୍ଦର ଭାବେ ଫ୍ରେଶ୍ ହେଇଛି ଯେ କହିବା କଥା ନୁହଁ। ହାଇ କରିଦେ। ଦେଖିଲେ ଆପଣମାନେ, ସେ କେମିତି ଫ୍ରେଶ୍ ହେଇ ଆସିଛି। ଗୋଡ଼ ହାତ ଧୋଇ ହେଇଛି, ଅଥଚ ମୁହଁଟି ଧୋଇ ହେଇନି। ଦେଖନ୍ତୁ, ସେ କେମିତି ଡ୍ରେସ୍ ନ ବଦଳେଇକି ଆଗ ପାମ୍ପଡ଼ ଟିକେ ଛଣାଇ ରଖା ହେଇଥିଲା, ନଳି ପାମ୍ପଡ଼, ତାକୁ ଝରକାରେ ବସି ଖାଉଛି। ବାହାର ଦୃଶ୍ୟକୁ ସେ ଦେଖି ଦେଖି ବସିକି ଖାଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା ପୁଣି। ରହିଲି, ନମସ୍କାର।
ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ନେକ୍ସଟ ଭ୍ଲଗ୍ରେ। ଧନ୍ୟବାଦ।